ବାପା ମା ପାଖରେ ପଇସା ନାହିଁ, ଆଉ ଏବେ ମାଗଣାରେ ପଢ଼ିପାରିବି।
କମିବ ଘରୋଇ ସ୍କୁଲଗୁଡ଼ିକର ଦୌରାତ୍ମ୍ୟ। ଆର୍ଥିକ ଅନଗ୍ରସର ପିଲା ପଢ଼ିବେ ମାଗଣାରେ ପାଠ। ଅନଲାଇନରେ କରିବେ ଆବେଦନ, ସିଟ୍ ଆଲଟମେଣ୍ଟ କରିବେ ସରକାର। ଶିକ୍ଷା ଅଧିକାର ଆଇନ ଅନୁଯାୟୀ ଘରୋଇ ସ୍କୁଲଗୁଡ଼ିକରେ ପ୍ରବେଶ ସ୍ତରରେ 25% ସିଟ୍ ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ ସଂରକ୍ଷଣ ରହିବା ବାଧ୍ୟତାମୂଳକ। 2009ରୁ କେନ୍ଦ୍ର ସରକାର ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ସ୍କୁଲଗୁଡ଼ିକ ଇଡବ୍ଲ୍ୟୁଏସ୍ କୋଟା ଆଡମିସନ ନିଷ୍ପତ୍ତି ନେଉଥିବାରୁ ବ୍ୟାପକ ଅନିୟମିତତା ହେଉଥିବାର ନଜରକୁ ଆସିଥିଲା। ଏହାକୁ ନେଇ ବିରୋଧ ହେବା ପରେ ଗଣଶିକ୍ଷା ବିଭାଗ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ଲାଗି ପୋର୍ଟାଲ ମାଧ୍ୟମରେ ସିଟ୍ ଆଲଟମେଣ୍ଟ କରିବାକୁ ନିଷ୍ପତ୍ତି ନେଇଛି।
ଯେଉଁ RTE Act section 12 ଅନୁସାରେ ଯେଉଁଟାକୁ ଆମର ବିଭିନ୍ନ ପ୍ରାଇଭେଟ୍ ଅନୁଷ୍ଠାନ ମାନଙ୍କରେ ଯେଉଁ 25% ଯେଉଁଟା ରହିବା କଥା, 25%, online system on implementation of economic welfare section, ଯେଉଁଟାକି ଆଗରୁ ମୁଁ ଆପଣମାନଙ୍କୁ ସୂଚନା ରଖିଥିଲି, ଆମେ 24 ତାରିଖ ଦିନ ତାକୁ ଲଞ୍ଚ କରିବା ପାଇଁ ଯାଉଛୁ।
ଗଣଶିକ୍ଷା ବିଭାଗ rteparadharshi.odisha.gov.in ନାଁରେ ଏକ ପୋର୍ଟାଲ କରିଛି। ଏଥିରେ ସ୍କୁଲଗୁଡ଼ିକର ତାଲିକା ରହିବ। ଆର୍ଥିକ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀମାନେ ଏଥିରେ ଆବେଦନ କରିବେ। ପରେ ଅନଲାଇନ୍ ଲଟେରୀ ମାଧ୍ୟମରେ ଦୁଇଟି ପର୍ଯ୍ୟାୟରେ ଆଡମିସନ ହେବ। ଏହି ପ୍ରକ୍ରିୟାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଖୁସି। ତେବେ ଘରୋଇ ସ୍କୁଲଗୁଡ଼ିକର କହିବା କଥା ହେଉଛି ଯେ ସିଟ୍ ପ୍ରତି ଆଡମିସନ ବାବଦକୁ ସରକାର ଯେଉଁ ଭରଣା ଅର୍ଥ ଦେବାର ବ୍ୟବସ୍ଥା ରହିଛି, ତାହା ଦିଆଗଲେ ଆହୁରି ଅଧିକ ସ୍କୁଲ ଆଗ୍ରହୀ ହୋଇପାରିବେ।
ପଇସା ନାହିଁ ଆମ ପାଖରେ, ଆମେ ଭଲ ସ୍କୁଲରେ ଇଂଲିଶ ମିଡ଼ିୟମରେ ଛୁଆଙ୍କୁ ପଢ଼ାଇବା ପାଇଁକା। ଏବେ ଯେଉଁ ମାଗଣାରେ ଗଭର୍ଣ୍ଣମେଣ୍ଟ ବାହାର କରିଛି କି ସ୍କୁଲରେ ପିଲାଙ୍କୁ ମାଗଣା ପଢ଼ାଇବା ପାଇଁକି, ଯଦି ସେଇ ସୁଯୋଗଟା ସରକାର ଠିକ୍ ସେ ନିୟମ ସବୁ ପିଲା ସୁଯୋଗ ଦେଇପାରିବେ, ତାହେଲେ ଆମେ ବହୁତ ଖୁସି ହେଇପାରିବୁ।
ରାଜ୍ୟ ସରକାର ମଧ୍ୟ ଗୋଟେ କ୍ୟାମ୍ପେନ୍ ମୋଡ଼ ନେବାକୁ ପଡ଼ିବ, ଯେମିତି 32,000 ପିଲା ଆଡ଼ମିସନ୍ କରିବେ, ତାପରେ ଗୋଟେ ଥ୍ରଷ୍ଟ ନେଇକି ଯଦି କାମ କରିବେ, ମୁଁ ଭାବୁଛି ସବୁ ସ୍କୁଲରେ ଆଡ଼ମିସନ୍ ହେବ। ଏ ଅସମ୍ଭବ ନୁହେଁ ବୋଲି ଆଜିକା ଦିନରେ ଅଭିଭାବକ ମହାସଂଘର ମତ।
ସରକାରଙ୍କ ଯେଉଁ ଆମେ 25% ଦେଉଛୁ, ସେଇଟା ବି ସରକାର ତାଙ୍କୁ ଡ୍ୟୁ ଟାଇମ୍ରେ ରିମ୍ବର୍ସ କରିବାର ଅଛି ବି। ସେଇଟା ଗୋଟେ ହେଲେ ଆଉ ଟିକେ ଇଣ୍ଟରେଷ୍ଟ ବି ନେବ ସ୍କୁଲ ମାନେ ନା। ଏଇଟା କିନ୍ତୁ ସରକାରଙ୍କ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଏଟାକୁ ମେଣ୍ଟେନ୍ କରିବା ଦରକାର।
ଆମ ରାଜ୍ୟରେ 7000ରୁ ଅଧିକ ଘରୋଇ ସ୍କୁଲ ଅଛି। 2009ରୁ ଇଡବ୍ଲ୍ୟୁଏସ୍ କୋଟା ନିୟମ ଲାଗୁ ହୋଇଥିଲେ ସୁଦ୍ଧା ଏଯାଏ ସଠିକ୍ ଭାବରେ ପାଳନ ହୋଇପାରୁନି। ସେପଟେ ପଞ୍ଜାବ ଏବଂ କର୍ଣ୍ଣାଟକ ସରକାର ଶିକ୍ଷା ଅଧିକାର ଆଇନ ଲାଗୁ କରିବାକୁ ରୋକଠୋକ୍ ମନା କରିଦେଇଛନ୍ତି। ଏହିଭଳି ସ୍ଥିତିରେ ଗଣଶିକ୍ଷା ବିଭାଗ ଆରମ୍ଭ କରିଥିବା ଅନଲାଇନ୍ ବ୍ୟବସ୍ଥା ଆର୍ଥିକ ଅନଗ୍ରସର ବର୍ଗ ପିଲାଙ୍କର ଘରୋଇ ସ୍କୁଲରେ ପଢ଼ିବା ସ୍ୱପ୍ନକୁ କେତେଦୂର ପୂରଣ କରୁଛି, ତା ଉପରେ ନଜର। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଭୁବନେଶ୍ୱରରୁ ସମୀରଞ୍ଜନ ସାହୁ, ହରିହର ଚାନ୍ଦ ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।